ଝାରସୁଗୁଡ଼ାରେ ମାତିଛନ୍ତି ସାଇବର ଲୁଟେରା। ଅନଲାଇନରେ ଲଟେରୀ ଲାଗିଥିବା କହି 36,000 ଟଙ୍କା ଠକି ନେବା ଘଟଣାରେ ଧରାପଡ଼ିଲେ ତିନି ସାଇବର ଲୁଟେରା। ଅନଲାଇନରେ ଠକେଇ କରୁଥିବା ଅନ୍ୟ ଏକ ଗ୍ୟାଙ୍ଗକୁ ବିହାର ନେପାଳ ସୀମାରୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ଗତ ସପ୍ତାହରେ ସ୍ପାଇସ୍ ଜେଟ୍ କମ୍ପାନୀରେ ବିମାନ ଟିକେଟ୍ କାଟିବା ଓ ବାତିଲ କରିବାକୁ ଏକ ଆପ୍ ଡାଉନଲୋଡ୍ କରିବାକୁ ଅଜଣା ବ୍ୟକ୍ତିଙ୍କ ଫୋନ୍ ପାଇବା ପରେ ବ୍ରଜରାଜନଗର ଅଞ୍ଚଳର ଜଣେ ବ୍ୟକ୍ତି ଆପ୍ ଡାଉନଲୋଡ୍ କରିଥିଲେ। ପରେ ତାଙ୍କ ବ୍ୟାଙ୍କ ଖାତାରୁ 6 ଲକ୍ଷ ଟଙ୍କା କଟିଯିବା ପରେ ସେ ନିଜେ ଠକେଇର ଶିକାର ହେଉଥିବା ଜାଣି ବ୍ରଜରାଜନଗର ଥାନାରେ ଖବର ଦେବା ପରେ ପୋଲିସ ତୁରନ୍ତ ସେହି ମୋବାଇଲକୁ ଫଲୋ କରି 4 ଲକ୍ଷ ଟଙ୍କା ଫେରାଇ ଆଣିବାରେ ସକ୍ଷମ ହୋଇଛି। ଠିକ୍ ସେହିପରି ବେଲପାହାଡ଼ର ଜଣେ ବ୍ୟକ୍ତି ମଧ୍ୟ ସାଇବର ଠକେଇର ଶିକାର ହୋଇଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରି ଝାଡ଼ଖଣ୍ଡ ରାଜ୍ୟର ଗିରିଡି ଜିଲ୍ଲାରୁ ପପୁ ରଣା, ଗୁଡୁଲାଲ ରଣା ଓ ଗୋପାଳ ରଣାକୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ବିର୍ଜୁ ରଣା ଫେରାର ରହିଛି।
फोन पे में उसका पैसा टान लेते थे।
कौन सिखाया था उसको या कहाँ से सीखे थे?
नहीं, कहीं से सीखे नहीं थे, मतलब ऐसा, हाँ, वैसे जैसे कि जानकारी लेते लेते ऐसे सीखे।
लोगों का नंबर कैसे मिलता था तुमको?
लोगों का नंबर जैसे कि जो कि सबको पता है कि 4-5 नंबर तो वो पता रहता है, तो 2-3 नंबर चेंज कर देते थे।
लगा दे ऐसे।
हाँ।
अंधाधुन लगा।
हाँ, अंधाधुन लगाते थे।
तुम लोग कितना आदमी ऐसे ग्रुप बना के तुम लोग काम करते?
नहीं, ये तो हमको इसका बारे में तो नहीं, हम लोग तीन आदमी थे।
तुम्हारा ग्रुप में कितना आदमी थे?
ସେ ଯଦି ଫୋନ୍ପେ ଆପ୍ରେ ଆଉ ନୋଟିଫିକେସନ୍ ଆପଣ ଶୋ କରୁଛି, ଆପଣ ସେଇ ନୋଟିଫିକେସନ୍ ଯାଆନ୍ତୁ, ଯାହାଫଳରେ ଆପଣ ଟଙ୍କା ଫେରି ପାଇବେ। 1900 ଟଙ୍କା ଆପଣ ଦେବେ। ତ 1900 ଟଙ୍କା ସେ ଯେତେବେଳେ ପ୍ରଥମେ କରିଛି, ଡବଲ୍ ତାପରେ ଟଙ୍କା ରିଟର୍ଣ୍ଣ କରିବ ବୋଲି ସେ ଚାହିଁଛି, ସେ ଆଉ ରିଟର୍ଣ୍ଣ କରିନି। ଆସ୍ତେ ଆସ୍ତେ 1900ଟା 3800, 3800 ପୁଣି ଡବଲ୍ ଡବଲ୍ ହେଇକି ଏମିତି ହେଇ 36,000 ତାଙ୍କର ହେଉଛି କଟିଯାଇଥିଲା, ଯେଉଁଥିରେ ବର୍ତ୍ତମାନ ଆମେ ରିକଭରିରେ 11, ସେଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କ ପାଖରୁ 11,000 ଟଙ୍କା ତାଙ୍କ ପାଖରୁ ଜବତ କରାହେଇଛି ଏବଂ 12,000 ସମ୍ ମନି ସେମାନଙ୍କର ଫ୍ଲିପକାର୍ଟ ମାଧ୍ୟମରେ ସେଠୁ ଟଙ୍କା ମଧ୍ୟ ରିକଭରି ହେଇଛି।